ରାତି ଅଧରେ ଅଫିସରେ ପଶିଲେ, ମୁହଁ ହାତରେ କପଡ଼ା ବାନ୍ଧି ଟଙ୍କା, ମୋବାଇଲ ସବୁ ଲୁଟି ନେଲେ। ସେତିକିରେ ମନ ବୁଝିଲାନି ଯେ ପୁରା ବିଦ୍ୟୁତ ଅଫିସରେ କଳାକନା ବୁଲେଇ ଦେଲେ, ଆଉ ଯାହା ବିଦ୍ୟୁତ ଉପକରଣ ହାତରେ ପଡ଼ିଲା ସବୁ ଗାଡ଼ିରେ ଲଦି ନେଇ ପଳେଇଗଲେ। ଅବଶ୍ୟ ଯିବା ଆଗରୁ ମୁହଁ ହାତ ବାନ୍ଧିଥିବା କର୍ମଚାରୀମାନଙ୍କୁ ବନ୍ଧନ ମୁକ୍ତ କରି ଧମକ ଦେଇ ଯିବାକୁ ଭୁଲିଲେନି ଦୁର୍ବୃତ୍ତ।
10-15 ଜଣ ଯୁବକ, ଆମର ସେ କବାଟଟା ସାର୍ ଟିକେ ଭାଙ୍ଗି ଯାଇଛି, ଆମେ ସେଇଟା ଖାଲି ନାଁକୁ ତାକୁ ଟେରୁଛୁ। ସେ ଗୋଇଠା ମାରି ଭିତରକୁ ପଶି ଆସିଲେ। ଆମେ ପଚାରିଲା ଭିତରେ ପ୍ରଥମେ ସେ ଆମକୁ ମାଡ଼ ମାରି ଆମ ଫୋନ୍ଟିକୁ ନେଇଗଲେ। ପ୍ରଥମେ ମାଡ଼ ମାରିଲେ, ତା ଫୋନ୍ଟିକୁ ଛଡ଼େଇ ନେଲେ ହାତରୁ, ତାପରେ ଆମ ମୁହଁରେ କପଡ଼ା ବାନ୍ଧିଦେଲେ। ଆମେ ସେ ପର୍ଯ୍ୟନ୍ତ ସାର୍ ଜାଣିପାରୁନୁ କିଏ କ'ଣ ପାଇଁ ଆସୁଛନ୍ତି, କ'ଣ ପାଇଁ। ତାପରେ ହାତକୁ ବାନ୍ଧି ପଛ ଆମକୁ ତଳମୁହାଁ କରି ପକେଇଦେଲେ। କହିଲେ, ତମେ ଏଠି ଚୁପଚାପ ହେଇ ବସ, ଯଦି ପାଟି କରିବ ତମ ଜୀବନରୁ ବି ମାରିଦେବୁ। ଆମ କାମ ଆମେ କରିବାକୁ ଆସୁଛୁ, ଆମକୁ କରିବାକୁ ଦିଅ, ତମେ ଚୁପ୍ ହେଇ ବସ। ତାପରେ ଆମ କତିରେ ଚେୟାର ପକେଇ ଚାରି ଜଣ ଜଗିକି ବସିଲେ। ଆଉ ବସିଲେ ଆଉ 3:30 ସୁଦ୍ଧା ସିଏ ତାଙ୍କର ଗଲେ, ଆମ ହାତଟା ଖୋଲି ଦେଇ ଗଲେ, ଆମକୁ ଧମକ ଦେଇକି ଗଲେ।
ଏମିତି କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଘଟିଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ କଜଳପୁର ଗ୍ରିଡ୍ରେ। ସୂଚନା ଅନୁସାରେ 10ରୁ 12 ଜଣ ବ୍ୟକ୍ତି ଗ୍ରିଡ୍ର ମୁଖ୍ୟ ଗେଟ୍ର ତାଲା କାଟି ଗେଟ୍ ଭାଙ୍ଗି ପଶିବା ସହ ଦୁଇ ଜଣ କାର୍ଯ୍ୟରତ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ମାଡ଼ ମାରି ଭୟଭୀତ କରିବା ସହ ତାଙ୍କ ପାଖରେ ଥିବା ମୋବାଇଲ ଓ ପଇସା ନେବା ପରେ ସାଙ୍ଗରେ ଆଣିଥିବା ପିକଅପ୍ ଭ୍ୟାନ୍ରେ ବହୁ ମୂଲ୍ୟବାନ ବିଦ୍ୟୁତ୍ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଉକ୍ତ କର୍ମଚାରୀମାନେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ସହ ଛାନଭିନ୍ ଆରମ୍ଭ କରିଛି। ତେବେ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।